ବନ୍ଧୁମାନେ, ଅଭିଯୋଗ କଲେ କୌଣସି ସମସ୍ୟାର ସମାଧାନ ହେଇପାରେ ନା। ଯଦି ସମାଧାନ ପାଇଁ ଆମେ ଉପାୟ ଖୋଜିବା, କୌଣସି ଏକ ବାଟ କାଢ଼ିବା, ଅଭିଯାନ ଚଳାଇବା, ତାହେଲେ ଦେଖିବେ ସବୁ ସମସ୍ୟାର ସମାଧାନ ସେଇଠି ହେଇଯିବ। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ସୁଖୀ ଆଉ ଜଣଙ୍କ ନାଁ ଦୁଃଖୀ। ସୁଖୀ ଦୁଃଖୀ ଦୁଇ ଜଣ କାଠୁରିଆ। ପ୍ରତିଦିନ ଜଙ୍ଗଲକୁ ଯାଆନ୍ତି, ଜଙ୍ଗଲରୁ କାଠ କାଟନ୍ତି, କାଠ ହାଣନ୍ତି ଆଉ ସେ କାଠକୁ ନେଇ ବଜାରରେ ବିକ୍ରି କରନ୍ତି। ସେ ପଇସାରେ ନିଜର ପରିବାର ପୋଷଣ କରନ୍ତି। ଦିନେ ସୁଖୀ ଦୁଃଖୀ ସକାଳୁ ଜଙ୍ଗଲରେ ଯାଇ ପହଞ୍ଚିଲେ। ଦେଖିଲେ ଜଙ୍ଗଲରେ ଗୋଟିଏ ହେଲେ ବି କାଠ ନାହିଁ କି ଗୋଟିଏ ହେଲେ ଗଛ ନାହିଁ। ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଇଗଲେ, ଗଛ ଗଲା କୁଆଡ଼େ? କାଲି ଥିଲା, ଆଜି ନାହିଁ। ଖୋଳତାଡ଼ କରୁ କରୁ ଜାଣୁ ଜାଣୁ ଯେ ଜାଣିବାକୁ ପାଇଲେ ଯେ କାଲି ରାତିରେ ଜଙ୍ଗଲର ଦସ୍ୟୁମାନେ, ଚୋରମାନେ ଆସି ସାରା ଜଙ୍ଗଲକୁ କାଟି ବଡ଼ ବଡ଼ ଟ୍ରକ୍ ବୋଝେଇ କରି ଅନ୍ୟ ସହରକୁ ପଠାଇ ଦେଇଛନ୍ତି। ଏଥିରେ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ଏଥିରେ ଦୁଃଖୀ ରାଗିଗଲା, ଆହୁରି ଦୁଃଖିତ ହେଇଗଲା, କ୍ରୋଧିତ ହେଇଗଲା। ପ୍ରତିଶୋଧ ପରାୟଣ ହେଇ ସୁଖୀକୁ ଡାକିଲା, ଚାଲ ସୁଖୀ, ଏ ଘଟଣା ଗାଁର ସବୁ ଲୋକଙ୍କ ଆଗରେ ପକେଇବା, ମୁଖିଆକୁ କହିବା ଆଉ ଥାନାକୁ ଯିବା, ଚୋରମାନଙ୍କ ନାଁରେ କମ୍ପ୍ଲେନ୍ କରିବା, ଅଭିଯୋଗ କରିବା। ଏ କଥା ଶୁଣି ସୁଖୀ ଅରାଜି ହେଲା ଆଉ ସୁଖୀ କହିଲା, ହଉ, ତୁ ଚାଲ, ମୋର ଏବେ କାମ ଅଛି, ମୁଁ ପରେ ଯାଇ ତୋ ସହିତ ଯୋଗ ଦେବି। ଏହା କହି ସୁଖୀ ଚାଲିଗଲା। ଦୁଃଖୀ ଚାଲିଗଲା ଗାଁକୁ। ଗାଁର ସବୁ ଲୋକଙ୍କ ଆଗରେ, ଘରେ ଘରେ ପଶି ଜଣ ଜଣଙ୍କ ଆଗରେ ଜଙ୍ଗଲର ଘଟଣା କହିଲା, ଚୋରି ହେବାର ଘଟଣା କହିଲା। ଲୋକମାନେ ସବୁ ଶୁଣୁଥାନ୍ତି। ଶୁଣି ସେ କଥାକୁ ଏ କାନରେ ପୁରେଇ ସେ କାନରେ କାଢ଼ି ଦେଉଥାନ୍ତି ଆଉ ନିଜ ନିଜ ବାଟରେ ଚାଲି ଯାଉଥାନ୍ତି। ତାପରେ ମୁଖିଆଙ୍କ କାନରେ ପଡ଼ିଲା। ମୁଖିଆଙ୍କ ଆଗରେ ଯାଇ ଦୁଃଖୀ ଅଭିଯୋଗ କଲା, କମ୍ପ୍ଲେନ୍ କଲା ଯେ ଜଙ୍ଗଲରୁ ସବୁ କାଠ ଚୋରମାନେ ନେଇଯାଇଛନ୍ତି ଆଉ ଚୋରମାନଙ୍କ ନାଁରେ ଆମେ କମ୍ପ୍ଲେନ୍ କରିବା, ଥାନାକୁ ଯିବା, କୋର୍ଟ କଚେରୀ ଯିବା। ଏହା କହିବା ଫଳରେ କିଛି ଲାଭ ହେଲାନି। ପୁଣି ସୁଖୀକୁ ଯାଇ ଡାକିଲା, ସୁଖୀ, ମୋତେ ସାହାଯ୍ୟ କରେ କମ୍ପ୍ଲେନ୍ ଦେବାରେ, ଅଭିଯୋଗ କରିବାରେ। ସୁଖୀ ବି ପୁଣି ମନା କଲା, କହିଲା, ମୋର ଏବେ କାମ ଅଛି, ମୁଁ ପରେ କେତେବେଳେ ତୋତେ ସହଯୋଗ କରିବି। ସୁଖୀ ସବୁବେଳେ ଦୁଃଖୀକୁ ଆଭଏଡ୍ କରୁଥାଏ। ଦୁଃଖୀ ପୁଣି ଗଲା, ବଜାରରେ ଗୋଟିଏ ଜାଗାରେ ବସିଲା, ସବୁ ଲୋକଙ୍କୁ ଡାକିଲା, ଜଙ୍ଗଲର ଘଟଣା କହିଲା, କାଠ ଚୋରିର କଥା ସମସ୍ତଙ୍କ ଆଗରେ କମ୍ପ୍ଲେନ୍ କଲା। ଲୋକମାନେ ସବୁ ଶୁଣୁଥାନ୍ତି ଆଉ ନିଜ ନିଜ ବାଟରେ ବି ସବୁ ଚାଲି ଯାଉଥାନ୍ତି। ଏହି ସମୟରେ ସୁଖୀ କ'ଣ କରୁଛି ବୋଲି ଦୁଃଖୀ ଗଲା ତା ଘରକୁ ଦେଖିବା ପାଇଁ ଯେ ମୋତେ ସାହାଯ୍ୟ କରୁନି, ସୁଖୀ କ'ଣ ଏକା ଏକା ରହିଗଲା। ସୁଖୀକୁ ଘରୁ ଡାକୁ ଡାକୁ ସୁଖୀର ପୁଅ କହିଲା, ବାପା ଏବେ ଯାଇଛନ୍ତି ଜଙ୍ଗଲକୁ, ବାପା ଘରେ ନାହାନ୍ତି। ଦୁଃଖୀ ଆଶ୍ଚର୍ଯ୍ୟ ହେଇଗଲା, ଜଙ୍ଗଲରେ ତ ଗୋଟିଏ ବୋଲି କାଠ ନାହିଁ, ସୁଖୀ ତାହେଲେ କୁଆଡ଼େ ଯାଇଛି, ଜଙ୍ଗଲରେ କ'ଣ କରୁଛି? ସୁଖୀକୁ ଖୋଜୁ ଖୋଜୁ ଦୁଃଖୀ ଯାଇ ପହଞ୍ଚିଗଲା ଜଙ୍ଗଲରେ। ଦୁଃଖୀ ଦେଖିଲା ସୁଖୀ ଜଙ୍ଗଲ ସଫା କରିବାରେ ଲାଗିଛି ଆଉ ଯେତିକି ସଫା କରୁଛି ସେତିକି ଗଛ ଲଗେଇ ଲଗେଇ ଚାଲିଛି, ଚାରା ଲଗେଇ ଲଗେଇ ଚାଲିଛି ଆଉ ସେଥିରେ ପାଣି ଦେଇ ଦେଇ ଚାଲିଛି। ଦୁଃଖୀ ଦେଖି ଏଥିରେ ରାଗିଗଲା ଆଉ ନାରାଜ ହେଲା ତାପରେ ଯେ ଏଇ ସମୟରେ ମୋତେ ସାହାଯ୍ୟ କରିବା କଥା, ଅଭିଯୋଗ କରିବା କଥା, ଥାନାକୁ ଯିବା କଥା, କୋର୍ଟ କଚେରୀକୁ ଯିବା କଥା, କିନ୍ତୁ ତୁ ଆସି ଏଠି କ'ଣ କରୁଛୁ? ସୁଖୀକୁ କହିବାରୁ ସୁଖୀ ହସିଲା, କହିଲା, ଆରେ ଭାଇ, ମୁଁ ଯାହା କରୁଛି ଏଥିରେ ଆମର ଲାଭ ଅଛି। ମୁଁ ଯୋଉ ଏ ଚାରା ଲଗାଉଛି ଆଉ ଏ ଗଛ ଲଗାଉଛି, ପୁଣି ଆମେ ଆମ ଗଛକୁ, ଆମ ଜଙ୍ଗଲକୁ ପାଇପାରିବା। ହେଲେ ତୋ ସାଙ୍ଗରେ ଯାଇ କମ୍ପ୍ଲେନ୍ କରି, ଅଭିଯୋଗ କରି ଆମେ କ'ଣ ଗଛକୁ ଫେରେଇ ପାରିବା କି? ବନ୍ଧୁମାନେ, ଏ କଥାରୁ ଆମେ କ'ଣ ଶିଖିଲେ ଯେ ଅଭିଯୋଗ କରିବା କୌଣସି ଏକ ସମସ୍ୟାର ସମାଧାନ ନୁହେଁ। ସମସ୍ୟାକୁ ବୁଝିବା, ସମାଧାନ ପାଇଁ ଉପାୟ ଖୋଜିବା, ଦେଖିବେ ସବୁ ସମସ୍ୟାର ସମାଧାନ ସେଇଠି ହେଇଯିବ। ଯେମିତିକି ଟ୍ରାଫିକ୍ ଜାମ୍ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି ଚିଲେଇବା ଅପେକ୍ଷା ଆମେ ଟ୍ରାଫିକ୍ର ନିୟମକୁ ମାନିବା ନିହାତି ଜରୁରୀ। କୌଣସି ଏକ ସମସ୍ୟାର ସମାଧାନ ପାଇଁ ଆମକୁ ଅଭିଯାନ କରିବାକୁ ପଡ଼ିବ, ଆମକୁ କିଛି ଉପାୟ ଖୋଜିବାକୁ ପଡ଼ିବ, ସବୁ ସମସ୍ୟାର ସମାଧାନ ହେଇଯିବ। ନମସ୍କାର, ଆଜିର କଥା ଏଇଠି ରଖିଲି। ଆପଣମାନେ ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରୁଥିବେ, ସେୟାର କରୁଥିବେ ଆଉ ସବସ୍କ୍ରାଇବ୍ କରୁଥିବେ। ନୂଆ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଥିବେ। ଜୟ ଜଗନ୍ନାଥ।